ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସିଟି ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ସେପଟେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟଙ୍କ ଘରେ ଚଢ଼ାଉ। ରାଜ୍ୟରେ ଗତ 24 ଘଣ୍ଟାରେ 668 ଆକ୍ରାନ୍ତ, 17 ମୃତ। ଦେଶରେ 91 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 44,000ରୁ ଅଧିକ ଆକ୍ରାନ୍ତ, 511 ମୃତ। ଦିଲ୍ଲୀରେ ଦିନକରେ 121 ମୃତ। ସୁପ୍ରିମକୋର୍ଟ ଅସନ୍ତୁଷ୍ଟ, ସବୁ ରାଜ୍ୟକୁ ମାଗିଲେ ଷ୍ଟାଟସ୍ ରିପୋର୍ଟ। ଆରପାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ, ଚିକିତ୍ସାଧୀନ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସବୁ ଦଳର ସଦସ୍ୟ। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ। କୋଭିଡ କଟକଣାରେ ନୀତିକାନ୍ତି, ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। ସେପଟେ ଧବଳେଶ୍ୱରରେ ଦର୍ଶନ ବନ୍ଦ, ମନ୍ଦିର ଓ ମୁଖ୍ୟ ରାସ୍ତାରେ 144 ଧାରା।